ଓଡ଼ିଶାରେ ଏକ୍ଜାମ୍ର କ୍ୱେଶ୍ଚନ୍ ବା ପ୍ରଶ୍ନପତ୍ର ଲିକ୍। କଲେଜର କର୍ତ୍ତୃପକ୍ଷ ସତ ମାନିବାକୁ କୁଣ୍ଠାବୋଧ ପ୍ରକାଶ କରୁଥିଲେ ବି ସତ କେବେ ଲୁଚି ରହେ ନା ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭିତରେ ଦେଖାଦେଉଥିବା ଏହି ଅନିୟମିତତା ବା ଅବ୍ୟବସ୍ଥାର ଉଦାହରଣକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟି ଦୟାକରି ସେୟାର କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ କଲେଜ କର୍ତ୍ତୃପକ୍ଷ ଆଉ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ। ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଜୁଲାଇ ମାସ 27 ତାରିଖରେ Odisha University of Health Science medical PG ଏକ୍ଜାମକୁ conduct କରାଏ। ଉକ୍ତ ଦିନ 20ରୁ ଅଧିକ ପେପରର ଏକ୍ଜାମ କଣ୍ଡକ୍ଟ କରାଯାଉଥାଏ। ହେଲେ ଆଶ୍ଚର୍ଯ୍ୟ କଥା ଯେ ଜେନେରାଲ ସର୍ଜରୀ MD ଏମ୍ଏସ୍ର ଗୋଟିଏ କ୍ୱେଶ୍ଚିନ୍ ପେପର ବା ପ୍ରଶ୍ନପତ୍ର ଲିକ୍ ହେଇ ଗୋଟିଏ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ଭିତରେ ସର୍କୁଲେଟ୍ ହେବାରେ ଲାଗେ ଏବଂ କିଛି ସ୍ପେଶାଲ ହ୍ୱାଟ୍ସଆପ୍ ନମ୍ବରରୁ ଉତ୍ତର ମଧ୍ୟ ପିଲାମାନଙ୍କୁ ମିଳେ। ଏହାକୁ ଦେଖି ଏକ୍ଜାମକୁ କଣ୍ଡକ୍ଟ କରୁଥିବା ଅଥରିଟି ଏବଂ ଏକାଡେମିକ୍ ଅଫିସର ମାନେ ଇମିଡିଏଟ୍ ଭର୍ଚୁଆଲ ମିଟିଂରେ ତତ୍କାଳୀନ ପରିସ୍ଥିତି ଭିତରେ ପରସ୍ପର ସହିତ ଯୋଡ଼ି ହୁଅନ୍ତି। ଆଲୋଚନା ପର୍ଯ୍ୟାଲୋଚନା ପରେ ଏହି ସିଦ୍ଧାନ୍ତରେ ସମସ୍ତେ ପହଞ୍ଚନ୍ତି ଯେ ଯେତେବେଳେ ଏକ୍ଜାମ ହଲ୍ ଭିତରେ ଚାଲୁଥାଏ, ବାହାରେ ପ୍ରଶ୍ନପତ୍ର ଲିକ୍ ହେଉଥାଏ, ତାହାକୁ ଆପଣମାନେ କୁହନ୍ତି ଯେ ଏକ୍ଜାମ ସମୟରେ ଯଦି ବାହାରେ ପ୍ରଶ୍ନପତ୍ର କେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଆମେମାନେ ଦେଖିବାକୁ ପାଉଛୁ, ତାହେଲେ ତାହାକୁ ପ୍ରଶ୍ନପତ୍ର ଲିକ୍ ବୋଲି ଆକ୍ସେପ୍ଟ କରାଯିବ ନାହିଁ। ବାକି ଥିବା ଦୁଇଟି ଏକ୍ଜାମକୁ ବହୁତ ଷ୍ଟ୍ରିକ୍ଟଲି କଣ୍ଡକ୍ଟ କରାଯିବ। କିନ୍ତୁ ଏଠି ପ୍ରଶ୍ନ କଲେଜ କର୍ତ୍ତୃପକ୍ଷଙ୍କୁ, ଆଚ୍ଛା, ବାକି ସବୁ ଏକ୍ଜାମକୁ କ'ଣ ଆପଣମାନେ ଷ୍ଟ୍ରିକ୍ଟଲି ବା ଦାୟିତ୍ୱପୂର୍ଣ୍ଣ ଭାବରେ ଆପଣମାନେ କଣ୍ଡକ୍ଟ କରୁନଥିଲେ କି? ସେଠି ଏହା ମଧ୍ୟ ନିର୍ଦ୍ଧାରିତ କରାଯାଏ ଯେ ଏକ୍ଜାମ ସେଣ୍ଟର ଭିତରକୁ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ ଡିଭାଇସକୁ ଭିତରକୁ ନେଇଯିବା ପାଇଁ ଆମେମାନେ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ପରମିଶନ ଦେବୁ ନାହିଁ। ତାହେଲେ ପ୍ରଶ୍ନ ଯେ ଏକ୍ଜାମ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନେ ପିଲାମାନଙ୍କ ପାଖରୁ କ'ଣ ଇଲେକ୍ଟ୍ରୋନିକ୍ ଡିଭାଇସ୍, ମୋବାଇଲ ଚେକ୍ କରୁନଥିଲେ କି? କିନ୍ତୁ ଏବେ ପ୍ରଶ୍ନ, ଦେଶର କୋଣ ଅନୁକୋଣରେ ଅନେକ ରାଜ୍ୟରେ ଯେତେବେଳେ ଏକ୍ଜାମ କ୍ୱେଶ୍ଚିନ୍ ପେପର ଲିକ୍କୁ ନେଇକି ଆଜି ପଲିଟିକାଲ ଆଟାୟାର ଏତେ ମାତ୍ରାରେ ଶୀର୍ଷରେ ପହଞ୍ଚିଛି, ସେ ଜାଗାରେ ଆପଣମାନଙ୍କର ଏଇ ମନମାନି ଏଜୁକେସନ ସିଷ୍ଟମକୁ ନେଇ କେଉଁ ଏକ୍ଜାମ୍ପଲ ସେଟ୍ କରୁଛି ଯେ ଯେତେବେଳେ 2-4 ଦିନ ପୂର୍ବରୁ ଏକ୍ଜାମ କ୍ୱେଶ୍ଚିନ୍ ପେପର ଲିକ୍କୁ ନେଇକି ସଂସଦରେ ଗୋଟିଏ ବିଲ୍ ପାସ୍ ହୁଏ ଆଉ ତାର ଠିକ୍ ନେକ୍ସଟ ଦିନ ଏଇଭଳି ଭାବରେ କ୍ୱେଶ୍ଚିନ୍ ପେପର ଲିକ୍ ହୁଏ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ପୁଣି ଦେଶ ଆଉ ଦୁନିଆ ଦେଖେ, ସେତେବେଳେ ପ୍ରଶ୍ନର କେନ୍ଦ୍ରବିନ୍ଦୁରେ କିଏ ରହିବେ? ଶିକ୍ଷା ବ୍ୟବସ୍ଥାକୁ ଅପରେଟ୍ କରୁଥିବା ଆମ ଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀ ନା ସାଧାରଣ ଜନତାଙ୍କର କେନ୍ଦ୍ରବିନ୍ଦୁରେ ରହିଥିବା ଏକ୍ଜାମର ଅଥରିଟି ମାନେ କିମ୍ବା ଆମ ଓଡ଼ିଶା ସରକାର? ଆପଣ ଡିସାଇଡ୍ କରନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।